ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ମୋର ନମସ୍କାର। ଏଇଠି ଦେଖନ୍ତୁ, ମୁଁ ଚିଙ୍ଗୁଡ଼ିକୁ ଭଲ ଭାବରେ ଧୋଇ ଭାଜିକି ରଖିଛି। ଏବେ ଆମେ କଟା ପିଆଜ ମୁଁ ରଖିଛି, ଟମାଟୋ ଗୋଟେ ବଡ଼ ସାଇଜ୍ର ତାକୁ କାଟି କୁଟିକି ରଖିଛି। ଏବେ ଦେଖନ୍ତୁ, ମସଲା ହେଲା ପିଆଜ, ରସୁଣ, ଅଦା ଗ୍ରାଇଣ୍ଡର କରିକି ରଖିଛି। ଏବେ କଡ଼େଇ ମୋର ଗରମ ହୋଇଯାଇଛି, ସେଥିରେ ଆମେ ତେଲ ଢାଳିବା। ଯେହେତୁ ଏଇଟା କୋବି ଆଉ ଆଳୁକୁ ଛଣା ହେବ, ସେଥିପାଇଁ ଟିକେ ଅଧିକ ତେଲ ନେବା। ଏବେ ଦେଖନ୍ତୁ, ମୁଁ ଆଉ ଟିକେ ତେଲ ଆଡ଼୍ କଲି। ତାପରେ ଏଇଠି କ'ଣ କରିବେ? କୋବିକି ଏଇଭଳି ଭାବରେ ବଡ଼ ବଡ଼ ସାଇଜ୍ କରି କାଟି ଧୋଇକି ତାକୁ ରଖିଥିବେ। ଆଳୁ ବି ଏଇଭଳି ସାଇଜ୍ରେ କାଟିବେ। ପ୍ରଥମେ ମୁଁ ଏଠି ଆଳୁକୁ ଛାଣି ନେବି। ଆପଣମାନେ ମନ ଦେଇକି ଦେଖନ୍ତୁ, ମୋ ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଦେଖିଲେ ଜାଣିପାରିବେ ଏଇ ତରକାରୀଟି କେତେ ଟେଷ୍ଟି ଆଉ କେତେ ସୁନ୍ଦର ଦେଖାଯାଉଛି। ଏବେ ଦେଖନ୍ତୁ, ଆଳୁକୁ ପୁରା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଭାଜିବା। ଏଇଠି ମୋର ଆଳୁ ପ୍ରାୟ ବ୍ରାଉନ୍ ହୋଇଗଲାଣି, ସେଥିପାଇଁ ମୁଁ ଏଠି ଆଳୁକୁ କାଢ଼ି ନେଉଛି। ତାପରେ ଏଇ ତେଲରେ କ'ଣ କରିବା ନା ଆମେ କୋବିକି ଭାଜିବା। ଏଇ ଆଇଟମ୍ଟି ଆମର ଭାତ ଆଉ ରୁଟି ସହିତ ବହୁତ ଟେଷ୍ଟ ଲାଗେ। ସେଥିପାଇଁ ମୁଁ ଆଜି ଇଚ୍ଛା କଲି ଚିଙ୍ଗୁଡ଼ି ମାଛ ପକାଇକି କୋବି ଆଳୁ ତରକାରୀ କରିବି। ଏଇଠି ମୁଁ କୋବିକି ସେହିପରି ଭାବରେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବି। ଆପଣ ଏଇ ଆଇଟମ୍ଟି ଥରେ କରନ୍ତୁ ଏବଂ ନିଜେ ଖାଆନ୍ତୁ ଓ ତା ସହିତ ପରିବାର ଲୋକଙ୍କୁ ଖୁଆନ୍ତୁ। ଦେଖନ୍ତୁ, ପରିବାର ଲୋକେ ବହୁତ ଖୁସି ହୋଇଯିବେ ଏବଂ ପିଲାମାନେ ବି ବହୁତ ଖୁସି ହୁଅନ୍ତି ଏଇ ଆଇଟମ୍ଟି ଖାଇବା ପାଇଁ। ଏବେ ଦେଖନ୍ତୁ, କୋବିକୁ ଆମେ ଯେହେତୁ କୋବିଟି ଶୀଘ୍ର ହେବ, ସେଥିପାଇଁ ମୁଁ ଟିକେ ଲୁଣ ଛିଞ୍ଚି ଦେଉଛି। ଲୁଣ ଦେଲେ କୋବିଟି ଶୀଘ୍ର ହେଇଯିବ। ଏଇଠି ମୋର କୋବି ପ୍ରାୟ ହୋଇଗଲାଣି, ସେଥିପାଇଁ ମୁଁ କୋବିକୁ କାଢ଼ି ନେଉଛି। ଏମିତି ସବୁ କୋବିକୁ କାଢ଼ି ନେବେ। ବହୁତ ସୁନ୍ଦର ଆଇଟମ୍ଟି, ଥରେ ଖାଇଲେ ଆପଣ ଜାଣିପାରିବେ। କେବେ ବି ଭିଡ଼ିଓଟାକୁ କାଟନ୍ତୁ ନାହିଁ, ସମ୍ପୂର୍ଣ୍ଣ ଦେଖନ୍ତୁ, ତାପରେ ଆଇଟମ୍ଟି ଜାଣିପାରିବେ କେତେ ସୁନ୍ଦର। ଏଇଠି କ'ଣ ହେଇଛି ନା, ମୁଁ ଆଉ ଟିକେ ତେଲ ନେଲି। ତେଲ ପୁରା କମିଯାଇଛି, ସେଥିପାଇଁ ମୁଁ ଆଉ ଟିକେ ତେଲ ନେଲି। ଏଇ ତେଲରେ କଲର୍ ପାଇଁ ମୁଁ ଟିକେ ଚିନି ଆଡ଼୍ କଲି। ଚିନି ଆଡ଼୍ କରିଦେଲେ ଆମର କଲର୍ଟି ବହୁତ ସୁନ୍ଦର ଦେଖାହେବ। ଏଇ ଚିନିଟାକୁ ମେଲ୍ଟ ପାଇଁ ମୁଁ ଏଇଭଳି ଭାବରେ ଖଡ଼ିକାରେ ତାକୁ ମେଲ୍ଟ କରୁଛି। ଦେଖନ୍ତୁ, ଚିନି ହୋଇଗଲେ ଆମେ ଏଇଠି ଗୋଟା ମସଲା ମୁଁ ସବୁ ରେଡ଼ି କରିକି ରଖିଛି। ଏବେ ଚିନି ହୋଇଗଲାଣି। ଏବେ ମୁଁ ଗୋଟା ମସଲା ଡାଲଚିନି, ଲବଙ୍ଗ ଆଉ ଗୁଜୁରାତି। ଏଇଠି ଦେଖନ୍ତୁ, କଟା ପିଆଜ ମୁଁ ଏଇଠି ଆଡ଼୍ କଲି। ପିଆଜଟି ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆପଣ ଭାଜିବେ। ଦେଖନ୍ତୁ, ଏହିପରି ଭାବରେ ପିଆଜଟି ମୁଁ ଭାଜିଛି। ତାପରେ ଏଇଠି ଆମେ ଗୋଟେ ବାସ୍ନା ପାଇଁ ତେଜପତ୍ର ଦେବା। ତେଜପତ୍ରର ଫ୍ଲେଭରଟା ବହୁତ ସୁନ୍ଦର ତରକାରୀ ପାଇଁ। ଏଇଠି ଆମେ କଟା ଟମାଟୋ ଦେଇ ପିଆଜ ଆଉ ଟମାଟୋକୁ ପୁରା ମେଲ୍ଟ ହେଲା ପର୍ଯ୍ୟନ୍ତ ଭାଜିବା। ଟମାଟୋଟି ପୁରା ଏଠି ମେଲ୍ଟ ହୋଇଯାଇଛି। ଦେଖନ୍ତୁ, ଭଲ ଭାବରେ ମୁଁ ଏଇଠି ତାକୁ ଏପଟ ସେପଟ କରିକି ଭାଜିଛି। ତାପରେ ଆମର ଗ୍ରାଇଣ୍ଡର କରି ରଖିଥିବା ମସଲା, ପିଆଜ, ରସୁଣ ଆଉ ଅଦାର ପେଷ୍ଟ। ମୁଁ ଏଇଠି ମସଲାରେ ଗୋଟେ ବଡ଼ ପିଆଜ ନେଇଛି ଏବଂ କଟା ବି ଗୋଟେ ପିଆଜ ନେଇଥିଲି। ଏଠି ଦେଖନ୍ତୁ, ମସଲା ଆମର ହୋଇଗଲା ପରେ ଆମେ ଏଇଠି ଲୁଣ ଆଡ଼୍ କରିବା। ଆବଶ୍ୟକ ଅନୁସାରେ ଲୁଣ ଏଇଠି ଦେବେ। ଲୁଣ ଦେଇ ତାକୁ ଭଲ ଭାବରେ ମିଶାଇ ଦେବେ। ତାପରେ ଏଇଠି ଆମେ ଲଙ୍କା ଗୁଣ୍ଡ ଆଡ଼୍ କରିବା। ଆପଣ ଯେତିକି ରାଗ ଖାଇବେ, ସେତିକି ଲଙ୍କାଗୁଣ୍ଡ ଦେବେ। ମୁଁ ଏଇଠି ଆମର ରାଗ ଅନୁସାରେ ମୁଁ ଲଙ୍କାଗୁଣ୍ଡ ନେଇଛି। ଲଙ୍କାଗୁଣ୍ଡକୁ ଏଇଠି ପ୍ରଥମେ ଭଲ ଭାବରେ ମିଶାଇ ଦେବେ। ଲଙ୍କାଗୁଣ୍ଡ ମିଶିଗଲା ପରେ ଏଠି ଆମେ ହଳଦୀ ଗୁଣ୍ଡ ଆଡ଼୍ କରିବା। ହଳଦୀ ଗୁଣ୍ଡ ପକାଇ ସାରିକି ତାକୁ ଭଲ ଭାବରେ ପୁଣି ମିଶାଇବା। ଭଲ ଭାବରେ ହଳଦୀ ଗୁଣ୍ଡଟି ମିଶିଯିବ। ଦେଖନ୍ତୁ, ଏଇଠି ଆମେ ରଖିଥିବା ମସଲା ସବୁ ଦେବା। ମୁଁ ଏଇଠି ପ୍ରଥମେ କରି ମସଲା ନେଇଛି ହାଫ୍ ଚାମଚ, ଧନିଆ ପାଉଡ଼ର ହାଫ୍ ଚାମଚ, ଜିରା ପାଉଡ଼ର ହାଫ୍ ଚାମଚ। ଏଇଠି ପକାଇ ଆମେ ଭଲ ଭାବରେ ତାକୁ କଷିବା। ଆପଣ ଚାହିଁଲେ ମେଥି ପତ୍ର ବି ଆଡ଼୍ କରିପାରିବେ। ଏଇଠି ମୋର ଯେହେତୁ ମସଲାଟି ଲାଗିଯାଉଛି, ସେଥିପାଇଁ ମୁଁ ଟିକେ ଟିକେ ପାଣି ଦେଇ ଏଠି କଷିବି। ଆପଣ ସବୁବେଳେ ଧ୍ୟାନ ଦେଉଥିବେ ଯେପରି ମସଲା ନ ଲାଗେ। ଏଠି ଦେଖନ୍ତୁ, ମୋର ମସଲା ହୋଇଯାଇଛି। ଏଇଠି ମୁଁ ଟିକେ ଆଡ଼୍ କଲି ଆମର କାଶ୍ମୀର ଚିଲି କଲର୍ ପାଇଁ। ଏଇଠି ଦେଖନ୍ତୁ, ଟିକେ ପାଣି ଆଡ଼୍ କଲି। ପାଣି ଦେଇ ତାକୁ ଭଲ ଭାବରେ ଆମେ କଷିବା। ତେଲଟି ଉପରକୁ ଉଠିଯାଇଛି, ଦେଖନ୍ତୁ। ଏବେ ଆମେ ରଖିଥିବା ଆଳୁକୁ ଏଠି ପକାଇବା। ଆଳୁକୁ ଭଲ ଭାବରେ କଷି ସାରିଲା ପରେ ଆମେ କୋବି ଦେବା। ଯେହେତୁ ଆଳୁଟା ଟିକେ ଟାଣ ଅଛି, ସେଥିପାଇଁ ମୁଁ ଏଠି ଆଗେ ଆଳୁଟାକୁ କଷୁଛି। ଆଳୁଟା ସିଝିଯିବ କଷାରେ। ଏଠି ଟିକେ ଟିକେ ପାଣି ଦେଇ ମୁଁ ଏଠି ଭଲ ଭାବରେ କଷୁଛି। ଯେହେତୁ ମସଲାଟି ଲାଗିଯାଉଛି, ସେଥିପାଇଁ ମୁଁ ଟିକେ ଟିକେ ପାଣି ଦେଉଛି। ଆପଣ ବି ଏଇଭଳି ଭାବରେ ଦେଇକି କଷିବେ, କିନ୍ତୁ ମସଲା ଯେପରି ନ ଲାଗେ।
ଏଇଠି ଦେଖନ୍ତୁ, ଟିକେ ଘୋଡ଼େଇ ଦେବା ମସଲା ସିଝିବା ପାଇଁ ଏବଂ ଆଳୁ ବି ସିଝିଯିବ। ତାପରେ ଏଇଠି ଢାଙ୍କୁଣୀ ଖୋଲି ଆମେ ପୁଣି ଥରେ ତାକୁ ଘାଣ୍ଟିବା। ଏଇଠି ମୁଁ ଟିକେ ଚିକେନ୍ ମସଲା ନେଲି ଫ୍ଲେଭର୍ ପାଇଁ, ଦେଖନ୍ତୁ। ତାପରେ ଗରମ ମସଲା ଟିକେ ହାଫ୍ ଦେବେ ଗରମ ମସଲା। ଏଇ ଦୁଇଟି ମସଲା ପକାଇ କଷିଲେ ଆର ବାସ୍ନାଟି ବହୁତ ବଢ଼ିଆ ଆସେ ଏବଂ ମସଲାର ଯେଉଁ ବାସ୍ନା ଥାଏ ସେଇଟା ଆଉ କେବେ ବାସିବନି, ଏଇଠି ଭଲ ଲାଗିବ। ଟିକେ ପାଣି ଆଡ଼୍ କଲି, କାରଣ ମସଲାଟି ଲାଗିଯାଉଛି, ସେଥିପାଇଁ ମୁଁ ଆଉ ଟିକେ ପାଣି ଆଡ଼୍ କରିକି ତାକୁ ଭଲ ଭାବରେ କଷିବି। କିଛି ସମୟ ପାଇଁ ଆମେ ଏଠି ଘୋଡ଼େଇ ଦେବା, ପୁଣି ଘୋଡ଼ଣୀ କାଢ଼ି କଷିବା। ଏଠି ମୋର ତ ଆଳୁ ମସଲା ହେଇଯାଇଛି, ସେଥିପାଇଁ ମୁଁ ଏଠି କୋବି ଆଡ଼୍ କଲି। କୋବି, ଆଳୁ ଆଉ ମସଲାକୁ ଭଲ ଭାବରେ ଏହିପରି ଭାବରେ ମିଶାଇ ମିଶାଇ କଷିବେ। ଏଠି ଦେଖନ୍ତୁ, ଏଠି ଭଲ ଭାବରେ ମୁଁ ଏଠି କୋବିକୁ ମସଲା ସହିତ ପୁରା ମିଶାଇ ଦେଇଛି। ତାପରେ ଏଇଠି ଆମେ ଆଉ ଟିକେ ଘୋଡ଼େଇ ଦେବା। କଲର୍ଟି ବି ଏଠି ବହୁତ ବଢ଼ିଆ ଦେଖାଯାଉଛି। ଏବେ ଆମେ ପୁଣି ଖୋଲିକି ତାକୁ କଷିବା, କାଳେ ମସଲା ଲାଗିଯିବ, ସେଥିପାଇଁ ବାରମ୍ବାର ଘୋଡ଼ଉଥିବେ, ପୁଣି ଖୋଲିକି ତାକୁ କଷୁଥିବେ। ଏବେ ମୋର କଷା ପ୍ରାୟ ହେଇଯାଇଛି। ଦେଖନ୍ତୁ, ଏଇଠି ଆମେ ଆବଶ୍ୟକ ଅନୁସାରେ ଝୋଳ ପାଇଁ ପାଣି ଦେବା। ମୁଁ ଏଠି 2 ଗ୍ଲାସ୍ ପାଣି ଦେଇଛି, କାରଣ ଆଳୁ ଆଉ ଟିକେ ସିଝିବ ସେଥିପାଇଁ। ଯେହେତୁ ଏଇଟା ଆମର ଗରମ ଭାତରେ ଖିଆ ହେବ, ସେଥିପାଇଁ ମୁଁ ଟିକେ ଝୋଳ ପାଇଁ 2 ଗ୍ଲାସ୍ ପାଣି ନେଇଛି। ଆପଣ ଚାହିଁଲେ ଟିକେ କମେଇ ପାରିବେ ଏବଂ ବଢ଼େଇ ବି ପାରିବେ। ଦେଖନ୍ତୁ, ଏହିପରି ଭାବରେ ଫେଣ୍ଟିକି ଆମେ ଏଠି 10ରୁ 15 ମିନିଟ୍ ପାଇଁ ଘୋଡ଼େଇ ଦେବା। ତରକାରୀ ଫୁଟିଗଲେ ଆମେ ମାଛ ପକାଇବା। ଏଇଠି ଦେଖନ୍ତୁ, ବଢ଼ିଆ ସୁନ୍ଦର ଲାଗୁଛି। ଏବେ ଆମେ ଘୋଡ଼େଇ ଦେବା। ଏଇଠି ଦେଖନ୍ତୁ, 15 ମିନିଟ୍ ପରେ ମୁଁ ଏଇଠି ଖୋଲିଲି, ତରକାରୀ ଫୁଟି ଯାଇଛି। ସେଥିପାଇଁ ଆମେ ଏଠି ମାଛକୁ ପକାଇବା, କାରଣ ମାଛଟି ବି ସିଝିବ। ସିଝିଲେ ହିଁ ଝୋଳର ଟେଷ୍ଟଟା ବହୁତ ଭଲ ଆସେ। ଏବେ ମୁଁ ମାଛ ପକାଇ ତାକୁ ଏପଟ ସେପଟ କରିକି ଗୋଳେଇ ଦେଉଛି। ଆପଣ ଏଇଭଳି ଭାବରେ ଥରେ କରିକି ଦେଖନ୍ତୁ, ବହୁତ ସୁନ୍ଦର ଟେଷ୍ଟ, ମାଂସକୁ ଭୁଲିଯିବେ ଏଇ ଆଇଟମ୍ଟି। ଏଇଠି ମୁଁ ଆଳୁଟାକୁ ଦେଖୁଛି, ଆଳୁ ସିଝି ନା ନାହିଁ। ସିଝିଗଲାଣି ପ୍ରାୟ ଆଳୁ। ଏବେ ଆମେ କ'ଣ କରିବା ଦେଖନ୍ତୁ। ଏଇଠି ଦେଖନ୍ତୁ, ମୁଁ ଆଳୁଟା ଦେଖୁଛି, ଆଳୁ ପ୍ରାୟ ସିଝିଗଲାଣି। ଆର କଲର୍ଟି ବି ବହୁତ ବଢ଼ିଆ ଆସିଛି। ଦେଖନ୍ତୁ, ବେଶୀ ଝୋଳ କରିବେନି, ଅଳ୍ପ ଅଳ୍ପ ଝୋଳ ହେଲେ ବହୁତ ଟେଷ୍ଟ ଲାଗେ। ଏଇଠି ଆମର ପ୍ରାୟ ହୋଇଗଲାଣି ତରକାରୀଟି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି। ପୁରା ହୋଟେଲ ପରିକା ଆଇଟମ୍ଟି ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର କଲର୍। ତାପରେ ଏଇଠି ଆମେ କ'ଣ କରିବା, ମୋର ପ୍ରାୟ ତରକାରୀଟି ହୋଇଯାଇଛି। ଏଇଠି ଆମେ ଯେଉଁ ହାଫ୍ ଗରମ ମସଲାଟି ରଖିଛେ, ସେଇ ହାଫ୍ ଗରମ ମସଲାଟି ଏଇଠି ପକାଇବା। ତାପରେ ଧଣିଆ ପତ୍ର ମୁଁ କାଟିକି ଧୋଇକି ରଖିଛି, ଧଣିଆ ପତ୍ର ଏଠି ପକାଇଦେବା। ଧଣିଆ ପତ୍ରର ବାସ୍ନା ଆଉ ଗରମ ମସଲାର ବାସ୍ନା, ଆହା କି ବାସ୍ନା! ଏବେ ମୋର ତରକାରୀ ପୁରାପୁରି ରେଡ଼ି। ଦେଖନ୍ତୁ, କେତେ ସୁନ୍ଦର ତରକାରୀ। ଚିଙ୍ଗୁଡ଼ି, କୋବି ଆଉ ମାଛର ଏଇ ଯେଉଁ ତରକାରୀଟି ଆପଣ ଥରେ ଖାଇଲେ ସବୁବେଳେ ଇଚ୍ଛା ହେବ ଆପଣ ଏଇ ତରକାରୀ ଖାଇବା ପାଇଁ। ଯେହେତୁ କୋବି ଆମେ ଖାଇ ଖାଇ ବହୁତ ବିରକ୍ତ ଲାଗିଲାଣି, ସେଥିପାଇଁ ମୁଁ ଏ କୋବିରେ ନୂଆ ଆଇଟମ୍ଟି ବନାଉଛି, ଚିଙ୍ଗୁଡ଼ି କୋବି ଆଳୁର ତରକାରୀ। ଏଇଟା ମହୁରାଳି ମାଛରେ ବି ହୁଏ, ମୁଁ ବି କରିଛି, ମୋ ଭିଡ଼ିଓରେ ଦେଖିବେ। ଏଇଟା ଦେଖନ୍ତୁ, ମୋର ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇଗଲା ଚିଙ୍ଗୁଡ଼ି କୋବି ଆଳୁ ତରକାରୀ। ଆପଣ ଏହାକୁ ଭାତରେ ଖାଆନ୍ତୁ କିମ୍ବା ରୁଟିରେ ଖାଆନ୍ତୁ, ଯେଉଁଥିରେ ଖାଇଲେ ବି ପୁରା ଟେଷ୍ଟ, ଟେଷ୍ଟ ହିଁ ଟେଷ୍ଟ। ଆପଣ ପୁରା ହୋଟେଲକୁ ଭୁଲିଯିବେ। ରହୁଛି, ନମସ୍କାର।